ଓଡ଼ିଶାବାସୀଙ୍କ ଝାଳ ବୁହା ଧନ ଟଙ୍କା ଆମେ ପାଠପଢ଼ା କରିବା ଦିଆଯିବ ନାହିଁ କି ଗୋଟେ ଟଙ୍କା ବି ସରକାର ହେଉଛି ବିଶାଳ ଦେବ ଲୁଟି ପାରିବେ ନାହିଁ। ଆପଣମାନେ ଜାଣିଛନ୍ତି, 5370 ସ୍କୁଲ ପାଇଁ ଏଆଇ ଭର୍ଚୁଆଲ କ୍ଲାସରୁମ୍ କରିବା ପାଇଁ ଯୋଉଟା ଆବଶ୍ୟକତା ନାହିଁ, ତାଠୁ ଉର୍ଦ୍ଧ୍ୱ କେମିତି ଅର୍ଥକୁ ଲୁଟିବେ। କମ୍ପ୍ୟୁଟର ଲ୍ୟାବ୍ ପାଇଁ, ଭିଡ଼ିଓ କନଫରେନ୍ସ ପାଇଁ, ରୋବୋଟିକ୍ସ ପାଇଁ ଯୋଉ କଳାଭୁକ୍ତ ସଂସ୍ଥା ଯାହାର ଯୋଗ୍ୟତା ନାହିଁ, ଯୋଉ ସଂସ୍ଥାକୁ ପୂର୍ବ ସେକ୍ରେଟାରୀ ହୁଅନ୍ତୁ କି ଚିଫ ସେକ୍ରେଟାରୀ ହୁଅନ୍ତୁ, ଆଦର୍ଶ ସେକ୍ରେଟାରୀ ହୁଅନ୍ତୁ, ମନା କରିବା ସତ୍ତ୍ୱେ ଦିଲ୍ଲୀ ହାଇକୋର୍ଟରୁ ନେଇ କ୍ରାଇମବ୍ରାଞ୍ଚ ହାଇଦ୍ରାବାଦରୁ ଚାରିଆଡ଼େ ଯାହାଙ୍କ ନାଁରେ ମାଳ ମାଳ ଅଭିଯୋଗ, ଯିଏ ନିମ୍ନମାନର କାମ କରୁଛି, ଯେ କାମ କଲେ ଓଡ଼ିଶା ଲୋକଙ୍କର ଝାଳ ବୁହା ଧନ, ଏ ସେଲକନ୍, ଆଇଏନପି, ସ୍କୁଲ ନେଟ୍ ଇଣ୍ଡିଆ ଏବଂ ଓମିନି ଲିଙ୍କ ଯୋଉ ଅଯୋଗ୍ୟ କଳାଭୁକ୍ତ ସଂସ୍ଥାମାନେ ଅଛନ୍ତି, ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ପର୍ଦ୍ଦାଫାଶ କଲୁ। ମୁକେଶ ମହାଲିଙ୍ଗ ମନ୍ତ୍ରୀ, IT ମନ୍ତ୍ରୀ ଘର ଘେରାଉ କଲୁ। ନିଜେ IT ମନ୍ତ୍ରୀ ତଦନ୍ତ ଭାର ଦେଲେ ଯେ ଚୋରି କରିଥିଲେ ସେକ୍ରେଟାରୀ ବିଶାଳ ଦେବ, ଆଉ ନିଜ ଭୁଲଟାକୁ ମାନିଲେ। ଓକାକରେ ସ୍ବଚ୍ଛତା ନାହିଁ ଏବଂ ଏଇ ଯୋଉ କାମ ସବୁ ଟେଣ୍ଡର ବାହାରିଛି, ନିଶ୍ଚିତ ଏଥିରେ ଭୁଲ ଆମର ରହିଛି। ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିକି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତୁରନ୍ତ ଆକ୍ସନ 7 ଦିନ ଭିତରେ ନିଆଯିବ। ସେ 7 ଦିନ ଭିତରେ ଆକ୍ସନ ନିଆଗଲା ନାହିଁ। ଆଜିକୁ 4 ମାସ ବିତିଗଲା, ନିଜର ଭାଗ ପାଇ ଚୁପ୍ ହେଇ ବସିଗଲେ। କିନ୍ତୁ ଏ ନିରୀହ ଓଡ଼ିଶାବାସୀଙ୍କ ଝାଳ ଧନକୁ ମାନେ ଲୁଟିବାରେ ବ୍ୟସ୍ତ। କାହିଁକି ଲୁଟିବାରେ ବ୍ୟସ୍ତ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ଯୋଉ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ସଂସ୍ଥା ନାଁରେ ଆମେ ଅଭିଯୋଗ ଆଣିଥିଲୁ, ଆଜି ଆମେ ସେକ୍ରେଟାରୀ ବିଶାଳ ଦେବଙ୍କୁ ପଚାରିବାକୁ ଚାହୁଁଛି। ସେ ସାରା ଭାରତର ବହୁତ ଜାଗାରେ କାମ ଚାଲିଛି, କିନ୍ତୁ ଗୋଟେ ସଂସ୍ଥା ଏ ଟେଣ୍ଡର ପାଇନାହିଁ, ବିଡିଂରେ ଫାଷ୍ଟ ପ୍ରଥମ ଅଛି, ଯାହାକୁ ଟେଣ୍ଡର 1000 କୋଟି ଟଙ୍କା ଟେଣ୍ଡର ଦେବାକୁ ଚକ୍ରାନ୍ତ କରୁଛି ରାଜ୍ୟ ସରକାର। ତା କାମକୁ ଦେଖିବାକୁ ଯାଇଥିଲା ଆସାମ। ବିଶାଳ ଦେବ, ତମେ ସରକାରୀ ଅଧିକାରୀ, କାହା ଅର୍ଥରେ ଯାଇଛ? ପ୍ରଥମେ ଜବାବ ଦିଅ। ସରକାରୀ ଅର୍ଥରେ ଯାଇଛ ନା ନିଜ ଅର୍ଥରେ ଯାଇଛ ଆସାମ କାମ ଦେଖିବା ପାଇଁ? ଆମେ ଓମିନି ଲିଙ୍କ ଉପରେ ପ୍ରଶ୍ନ କରି ଘେରାଉ କଲୁ। ଆମେ ଗଭର୍ଣ୍ଣମେଣ୍ଟ ପିଏସ୍ଓ ଧରି ବିଏସ୍ଏଲ୍ ମାଧ୍ୟମରେ ସେଇ କଳାଭୁକ୍ତ ସଂସ୍ଥା ଯାହା ନାଁରେ ଏନବିଡବ୍ଲ୍ୟୁ ଯାହା ମନା କରିଛନ୍ତି, ତାକୁ ଆପଣ କାମ ଦେଇଛନ୍ତି। ଏଇ ସ୍କୁଲ ନେଟ୍ ଇଣ୍ଡିଆ, ଯାହାକୁ ପୂର୍ବତନ ସେକ୍ରେଟାରୀ ମନା କଲେ, ତାକୁ 100 କୋଟିରେ କାମ ଦେଇଛନ୍ତି। ଆଜି ସମୟ ସରିଗଲାଣି, 50ଟା ସ୍କୁଲ କାମ ଏଯାଏଁ ସାରି ନାହିଁ। ଆଇଏନପି ଆଦର୍ଶ ବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବ୍ ପାଇଁ ଯାହାକୁ ଦିଲ୍ଲୀ ହାଇକୋର୍ଟ ଇନକ୍ୱାରି କରି କହିଲେ ନିମ୍ନମାନର କାମ କରୁଛି, ଚୋରି କରୁଛି, ତାକୁ ପୁଣି କାମ ଦେଲେ। ମାନେ ଏତେ ପ୍ରେମ ବିଶାଳ ଦେବଙ୍କ ରାଜ୍ୟ ସରକାର କାହିଁକି କଳାଭୁକ୍ତ ସଂସ୍ଥା ଉପରେ? କି ସ୍ୱାର୍ଥ ରହିଛି, କି ଜିଦ୍ଦି ରହିଛି ବିଶାଳ ଦେବଙ୍କର, କି ସ୍ୱାର୍ଥ ରହିଛି ମୁକେଶ ମହାଲିଙ୍ଗଙ୍କର? କିନ୍ତୁ ଆମେ ଗୋଟେ କଥା ବାରମ୍ବାର କହିଥିଲୁ, ଓଡ଼ିଶାବାସୀଙ୍କ ଝାଳ ବୁହା ଧନ ଟଙ୍କା ଆମେ ପାଠପଢ଼ା କରିବା ଦିଆଯିବ ନାହିଁ କି ଗୋଟେ ଟଙ୍କା ବି ସରକାର ହେଉଛି ବିଶାଳ ଦେବ ଲୁଟି ପାରିବେ ନାହିଁ।